अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ସେଠି ଯାହା ବି ଚାହିଁବ ସେ କାମ ତମେ କରିପାରିବ। ତ ଦିୟା, କିଛି ଗୋଟେ ଚିନ୍ତା କର, କିଛି ଗୋଟେ ପ୍ଲାନିଂ କର, ଯେମିତି ଆମ କାମ ଆଗକୁ ସବୁ ସହଜ ଭାବରେ ହେଇପାରିବ।
ଉପାୟ ତ ବାହାର କରିବା ପାଇଁ ପଡ଼ିବ, ହେଲେ କ'ଣ?
ଦିୟା, ମୋ ପାଖରେ ଗୋଟେ ଭଲ ଆଇଡିଆ ତ ଅଛି। ତମେ ଯଦି କହିବ ଆଗକୁ ଆମେ ସେଇ ଅନୁସାରେ କାମ କରିବା।
ଏ ସଦା, ମୁଁ ଏ କାର୍ଡ଼ ଭିତରୁ ଗୋଟେ ଡିଜାଇନ୍ ଚଏସ୍ କରି ରଖିଛି। ହଁ, ତମେ ଟିକେ ଦେଖିଲା କେମିତି ହେଇଛି ଦେଖ। ଭାଗ୍ୟ।
ହଁ ବାପା, କୁହ, କିଛି କାମ ଅଛି କି?
ଆରେ କଥା କ'ଣ ହିରୋ, ଆଜି ପୁରା ମତି ଗତି ଚାଲିଚଳଣ ଏସବୁ ଟିକେ ଅଲଗା ଅଲଗା ଲାଗୁଛି। ମାନେ ମୋତେ ଲାଗୁଛି ଗୋଟେ ସ୍ପେଶାଲ ଲୋକକୁ ଦେଖା କରିକି ଆସିଛୁ।
କ'ଣ ହେଇଛି? କିଛି ସମୟ ଆଗରୁ ତ ଭାଗ୍ୟ କାହା ସହିତ ଭଲରେ କଥା ବି ହଉନଥିଲା। ଏମିତି ଲାଗୁଥିଲା ଯେମିତିକି ସେ କାହା ଉପରେ ରାଗିଛି। ଏବେ ପୁରା ଖୁସି ମନରେ ଗୀତ ଗାଇ ଗାଇ ବୁଲୁଛି। କିଛି ତ ଗୋଟେ ହେଇଛି।
ମା, ବାସ୍ ସେତିକି ଜାଣ ଯେ ଆଜି ଏମିତି କିଛି ଗୋଟେ ଘଟିଛି ଯୋଉଥିପାଇଁ ତମ ପୁଅ ବହୁତ ଖୁସି ଅଛି।
କ'ଣ ଘଟିଛି?
ଓହୋ, ଛାଡ଼ ସେ ସବୁ କଥା, ମୁଁ ଆଗ ଯାଉଛି ଫ୍ରେଶ ହେଇକି ଆସୁଛି।
କ'ଣ ଯେ ସେ କହିଦେଇ ଗଲା ମୁଁ କିଛି ବି ବୁଝିପାରିଲିନି।
ସଦା, ମତେ ଲାଗୁଛି ଆଦର୍ଶର ବାହାଘର ପରେ ପରେ ଆମେ ଭାଗ୍ୟର ବାହାଘର ପାଇଁ ଆୟୋଜନଟା କରିବା।
କ'ଣ କହୁଛ ଯେ ତମେ?
କିଛି ବୁଝିପାରିଲନି? ହେ ଭଗବାନ, ଧରଲ ସବୁ ଧର, ଗୋଟେ ସବୁ ବାଣ୍ଟି ଦବ, ମୋର କିଛି ଦରକାର ନାହିଁ।
ମାନେ?
ଆରେ ଏ ଛୋଟିଆ କଥାଟା ବୁଝିପାରୁନ?
ଶିଖା ମୟଙ୍କକୁ ଯାହା କହିଥିଲା ସେଥିରେ ଏତିକି ତ ଜଣା ପଡ଼ିଗଲା ଯେ ଭାଗ୍ୟଙ୍କ ମୁଡ୍ ଠିକ୍ ନଥିଲା। ହେଲେ ତାପରେ ଏମିତି କ'ଣ ହେଇଗଲା ଯେ ସେ ଖୁସିରେ ଘରକୁ ଫେରୁଛନ୍ତି?
ମାନେଟା ହେଉଛି ଏଇଆ ଯେ ତମେ ଏତିକି ବୁଝିନିଅ, ତମ ପୁଅ ମନରେ କାହା ପ୍ରତି ଗୋଟେ ଭଲ ପାଇବା ଆସିଯାଇଛି।
ଭାଗ୍ୟ ମନରେ ଯାହା ପ୍ରତି ଭଲ ପାଇବା ଆସିଛି ସେ ଆଉ ରେଖା ନୁହେଁ ତ? ନାଇଁ ନାଇଁ, ଏମିତି ହେଇପାରିବନି। ଏମିତି ହବାକୁ ମୁଁ କେବେ ବି ଦେଇପାରିବିନି। ନାଇଁ।
ତମେ ତ କହିଥିଲ ଭାଗ୍ୟ ଆଉ ରେଖାଙ୍କର ଝଗଡ଼ା ହେଇଯାଇଛି, ହେଲେ ଭାଗ୍ୟ ତ ବହୁତ ଖୁସିରେ ଗୀତ ଗାଇ ଗାଇ ଏବେ ଘରକୁ ଆସିଲେ।
ମତେ ଶିଖା ଯାହା ବି ଫୋନ କରି କହିଲା ମୁଁ ସେଇ କଥା ତମକୁ ଜଣେଇଲି।
ମୟଙ୍କ, ତମେ ସେ ଶିଖା କଥାରେ ବିଶ୍ୱାସ କରିବା ବନ୍ଦ କର। ତମେ ଯଦି ତା ବୁଦ୍ଧିରେ ଏମିତି ଚାଲିଲ ନା, ନିଜର କିଛି କାମ ତମେ କରିପାରିବନି। ଏବେ ମତେ ଯାହା ଲାଗିଲାଣି ଆଗକୁ ସବୁ ମତେ ହିଁ କରିବା ପାଇଁ ପଡ଼ିବ।
ଦିୟା, ଏବେ ତମେ ସେ ଘରର ବୋହୂ ହେବାକୁ ଯାଉଛ। ତମେ ସେଠି ଯାହା ବି ଚାହିଁବ ସେ କାମ ତମେ କରିପାରିବ। ତ ଦିୟା, କିଛି ଗୋଟେ ଚିନ୍ତା କର, କିଛି ଗୋଟେ ପ୍ଲାନିଂ କର, ଯେମିତି ଆମ କାମ ଆଗକୁ ସବୁ ସହଜ ଭାବରେ ହେଇପାରିବ।
ଉପାୟ ତ ବାହାର କରିବା ପାଇଁ ପଡ଼ିବ, ହେଲେ କ'ଣ?
ଦିୟା, ମୋ ପାଖରେ ଗୋଟେ ଭଲ ଆଇଡିଆ ତ ଅଛି। ତମେ ଯଦି କହିବ ଆଗକୁ ଆମେ ସେଇ ଅନୁସାରେ କାମ କରିବା।
ଭାଗ୍ୟ, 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 ମୋ କଥା ଶୁଣ ଭାଗ୍ୟ।
ଥରେ ତମେ।
ମିଛ କହିସାରିଛ, ହୁଏତ ସେ ମିଛକୁ ଲୁଚାଇବା ପାଇଁ ଆଉ ଗୋଟେ ମିଛ କହିପାର।
ମୁଁ ତମକୁ ଏବେ କେମିତି ବୁଝେଇବି ଯେ ମୁଁ ତମକୁ ମିଛ କହୁନଥିଲି। ଭାଗ୍ୟ, ମୁଁ
ସରି, ମୁଁ ଟିକେ ଅଧିକା ରାଗି ଯାଇଥିଲି। ଏମିତି ରାଗିବା ବଦଳରେ ମୋତେ ବୁଝିଯିବାର ଥିଲା ଯେ ତମ ଆଗରେ ଏତେ ବଡ଼ କଥା ଗୋଟେ ଲୁଚେଇଛ ମାନେ ତା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥିବ। ଏତେ ରାଗ ତମେ ହୁଏତ ମାନି ନପାର, କିନ୍ତୁ ତମେ ରାଗିଲେ ବହୁତ ସୁନ୍ଦର ଦେଖାଯାଅ। ଏତେ ସୁନ୍ଦର ଯେ ତମ ଉପରେ ନଜର ହଟାଇବା ପାଇଁ ବି ଇଚ୍ଛା ହଉନି। ସରି ରେଖା, ମୋର ତମ ଉପରେ ଏମିତି ରାଗିବାର ନଥିଲା। କ'ଣ ହେଲା ଏବେ? କ'ଣ ତମ ଉପରେ ଏତେ ରାଗିଗଲ ଯେ ମୋ କଥା ବି ଶୁଣିବନି?
କାଇଁ, ତମେ ପରା ସୁପରଷ୍ଟାର, ତମେ କଣ ଜାଣିନ ତମ ହିରୋଇନ ମାନେ ରାଗିଗଲେ ତାଙ୍କୁ କେମିତି ମନାଯାଏ?
ଆଚ୍ଛା, ଏମିତି କଥା। ଠିକ ଅଛି, ତାହେଲେ ମୁଁ ଯୋଉ ଭୁଲ କରିଛି ସେଥିପାଇଁ କାନ ଧରିକି ଉଠ ବସେ। ସରି ରେଖା, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଛି। I am really sorry. ମୁଁ ତମ ଉପରେ କେବେ ବି ରାଗିବିନି। Sorry, I am really very very sorry.
ଆରେ ଆରେ ଭାଗ୍ୟ, ଇଏ କଣ କରୁଛ? ତମେ ପରା ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ। ଆଉ ତମେ ଯଦି ଏମିତି ମୋ ସାମ୍ନାରେ ଉଠବସ ହବ, ତମ ଫ୍ୟାନ୍ସ ମାନେ କଣ ଭାବିବେ କହିଲ? ଭାଗ୍ୟ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।